ହାଇ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ମୁଁ ବାଦଲ। ଆଉ ଚାଲନ୍ତୁ, ଆଜି ଗୋଟେ କ'ଣ ଗୋଟେ ଭଲ ରେସିପି କରିବା ଆଉ ମନରୁ ହେଇଛି। ଆଉ ଦେଖିପାରୁଥିବେ, ଜଗନ୍ନାଥଙ୍କ ଟି ସାର୍ଟ ପିନ୍ଧିଛି। ଆଉ ଜଗନ୍ନାଥ ଷ୍ଟାଇଲରେ ଆଜି ଗୋଟେ, ମାନେ ପୁରୀ ଷ୍ଟାଇଲରେ ଆଜି ଗୋଟେ ଡାଲମା କରିବା, ପୁରା ମସ୍ତ କରି ଡାଲିବା, ମାଟି ହାଣ୍ଡିରେ ଡାଲମା କରିବା। ଖାଇବ ନା ମାଟି ହାଣ୍ଡି ଡାଲମା? ହଁ, ଆଉ ମୋନାଙ୍କର ଭାରି ପସନ୍ଦ ମାଟି ହାଣ୍ଡି ଡାଲମା। ଆଉ ମାଟି ହାଣ୍ଡି ଡାଲମା ଖାଇବ ତ? ମାଟି ହାଣ୍ଡି ଡାଲମା। ଆଉ ଦେଖିପାରୁଥିବେ, ମୁଁ ପୁରା ପୁରୀ ଗେଟଅପ୍ ନେଇଯାଇଛି, ପୁରୀ ଜଗନ୍ନାଥଙ୍କ ଗଞ୍ଜି ପିନ୍ଧିଛି। ଚାଲନ୍ତୁ, ପୁରୀ ଷ୍ଟାଇଲରେ, ସେମ୍ ଷ୍ଟାଇଲରେ, ପୁରୀ ଷ୍ଟାଇଲରେ ଡାଲମାଟା କରିବା। ପୁରୀ ଡାଲମା ଟାଇପ୍ର ତ କରିପାରିବାନି, ବଟ୍ ଟ୍ରାଏ କରିବା ସେମିତି କରିବା ପାଇଁ। ଆଉ ମାଟି ହାଣ୍ଡିରେ ଆଜି କରିବା ଡାଲମାଟା ପୁରା ମସ୍ତ କରିକି। ଆଉ ଚାଲନ୍ତୁ, ଯାହା ପରିବା ଥିବ ଘରେ ପକାଇବା। ପୁରୀରେ ତ ଭଗବାନଙ୍କ ସାଙ୍ଗରେ ଆମର ତୁଳନା କରିବା କଥା ନୁହଁ, କିନ୍ତୁ ମୁଁ କହିଦେଲି ସେମିତି। ଆଉ କିନ୍ତୁ ପୁରୀ ଯେଉଁ ଟାଇପ୍ର ଟେଷ୍ଟି ହୁଏ, ସେଇ ଟାଇପ୍ର ଆମେ କରିବା, ପୁରା ମସ୍ତ କରିକି ଖାଇବା। ଆଜି ଗୋଟେ ମନ ହେଇଛି, ଜଗନ୍ନାଥଙ୍କ ଭକ୍ତିରେ କରିବା। କାହିଁ ହେବନି? ହେବ, ସବୁ କିଛି ହେବ। ପରିବା କମ୍ ଥିଲେ ବି ଭଗବାନଙ୍କ ନାମରେ, ମାନେ ନାଁ ଧରିକି କଲେ ଠିକ୍ ହେଇଯିବ ନା, ଡାଲମାଟା ମସ୍ତ ହେଇଯିବ। ଚାଲ ଦେଖିବା ଏବେ ଡାଲମା ପାଇଁ କ'ଣ କ'ଣ ସବୁ ମୁଁ ରେଡ଼ି କରିଛି, ଆଉ ଦେଖେଇବି ଆଉ କଟାକଟି କରିବା। ଆଉ ମୋନା ଏବେ ଅଫିସ୍ ପଳେଇବ, ଆଉ ସେ ଗଲା ପରେ ମୁଁ ଷ୍ଟାର୍ଟ କରି ଆପଣମାନେ ଦେଖିବେ। ଏବେ ଚାଲନ୍ତୁ, ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ରଖିଛି କଟା କାଟିକି ଡାଲମା କରିବା ପାଇଁ। ଚାଲନ୍ତୁ, ଏବେ ଆସନ୍ତୁ, କ'ଣ କ'ଣ ସବୁ ରଖିକି ଦେଖୁଛି ଆଉ କାଟିକି ସବୁ ଏବେ କରିବା। ଦେଖନ୍ତୁ, ଏ କ'ଣ କ'ଣ ଅଛି ସବୁ ଦେଖେଇ ଆପଣଙ୍କୁ। ଆପଣ ଦେଖନ୍ତୁ, ଏଇଟା ହେଉଛି ଖଣ୍ଡେ କଖାରୁ ଅଛି, ଆଉ ଭେଣ୍ଡି କିଛି ଭାଜିବା। ଆଉ ଏଇଟା ଜାଣିଥିବେ ବିଟରୁଟ୍, ଆଉ ତା ସହିତ ଏଇଟା ହେଉଛି ମାଟି ଆଳୁ, ଆଉ ଏଇଟା ହେଉଛି ଆଳୁ, ଆଉ ଗୋଟିଏ ଛୁଇଁ, ତା ସହିତ ଏଇଟା ଗୋଟେ ବାଇଗଣ, ଆଉ କିଛି ବିନ୍ସ ଅଛି, ଆଉ ଦୁଇଟି ଟମାଟୋ, ପିଆଜ। ଚାଲନ୍ତୁ, ଏସବୁ ଆମେ ଗୋଟେ ମସ୍ତ ଡାଲମା କରିବା, ଜଗନ୍ନାଥ ଡାଲମା, ପୁରୀ ଷ୍ଟାଇଲ୍ ଡାଲମା। ଆଉ କେମିତି ହେଉଛି, କୋଉ ଭଳିଆ ଆପଣ ଦେଖିବେ। ଏଇଟା କଟା କରିବୁ, କଟା ରେଡ଼ି କରି ରଖିଦେଇଛି। ଆଉ କଟା କଲା ପରେ ମୁଁ ଦେଖେଇବି ଆପଣଙ୍କୁ କାଟି ସାରିଲା ପରେ କେମିତି ବସୁଛି, କୋଉ ବସୁଛି, କ'ଣ କରୁଛି, ଆପଣ ଦେଖିବେ। ଚାଲନ୍ତୁ, ଷ୍ଟାର୍ଟ କରିବା କଟାକଟି। ଏବେ ଆସନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିଦେବା। ଆଉ ପୁରୀଟା କ'ଣ କହିଥିଲି ଆପଣମାନଙ୍କୁ, ପୁରୀ ଷ୍ଟାଇଲ୍ ଡାଲମାଟା କରିବି। ଅବଶ୍ୟ ପୁରୀ ଜଗନ୍ନାଥ ଟାଇପ୍ର ହେଇପାରିବନି, ପ୍ରଭୁଙ୍କ ଭଳିଆ ହେଇପାରିବନି, କିନ୍ତୁ ସେଇ ଟାଇପ୍ର କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଭଗବାନଙ୍କ ଆଶୀର୍ବାଦ ମୋ ପାଖରେ ଅଛି। କାହିଁକିନା ଭଗବାନଙ୍କ ସାର୍ଟ ପିନ୍ଧି ମାନେ, ଗଞ୍ଜି ପିନ୍ଧି ମାନେ ଯାହାର ଭଗବାନ ଭଳିଆ ହେବ। ଦେଖନ୍ତୁ, ସ୍ପେଶାଲ ମାଟି ହାଣ୍ଡିଟା, ମାଟି ହାଣ୍ଡିଟା ବସେଇଦେବା, ମାଟି ହାଣ୍ଡି ଫ୍ଲେଭର। ତା ସହିତ କ'ଣ କ'ଣ କାଟିଛି ଆପଣ ଦେଖିବି ଦେଖିବେ। ଆଉ ଦେଖନ୍ତୁ କେମିତି ବିଟ୍ରୁଟ୍, କଖାରୁ, ପୁଣି ତା ଦେହରେ ପୁଣି ତା ଚେର ଭଳିଆ ଲାଗିଛି, କଖାରୁ ଚେର ଟାଇପ୍ ଲାଗେ, ସେ ଲାଗିଛି, ମୁଁ ଚାଞ୍ଚି ନାହିଁ। ଆଉ ଏଇଟା ହେଉଛି ମାଟି ଆଳୁ, ଛୁଇଁ ଆଉ ବିନ୍ସ। ଆଉ ଦେଖିପାରୁଥିବେ କେମିତି ଚପ ଛୋଟ ଛୋଟ ମସଲା ସବୁ ସବୁ ଭେଜିଟେବୁଲ୍ କାଟି ଦେଇଛି। ଏବେ ଚାଲନ୍ତୁ, ଆମେ କ'ଣ କରିବା ନା, ଏଥିରେ ଏବେ ଦେଇଦେବା, ମାଟି ହାଣ୍ଡି ଦେଇଦେବା। ଆଉ ଦେଇକି କେମିତି କରୁଛି, କୋଉ ଭଳିଆ କରୁଛି, ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଆଉ ପ୍ରଥମ ସବୁ ରେଡ଼ି କରି ରଖିଦେଇଛି। ଆଉ ପନିପରିବା ସବୁ ହାଣ୍ଡିରେ ବସେଇଦେଇଛି। ଆଉ ପରିବା ଟିକେ ଧୋଇଦେବା, ଧୋଇ ସାରିଲା ପରେ ବସେଇବି, ତାପରେ ଆପଣ ଦେଖିବେ। ଏବେ ଧୁଆ ଧୁଇ ସବୁ କରିଦେଇଛି ମୁଁ। ଚାଲନ୍ତୁ, ଏ ଟମାଟୋଟା ଅଛି, ଏ ଟମାଟୋକୁ ଆମେ କାଟିଦେବା। ଛୋଟ ଛୋଟ କିଛି ଟମାଟୋ ଅଛି, ସେ ଟମାଟୋକୁ ଆମେ ପ୍ରଥମେ ଏମିତି କାଟିଦେବା। ଏବେ ପଡ଼ିଗଲା ଟମାଟୋ ତା ଦେହରେ। ଆଉ ଯେତେକ ସବୁ ପରିବା ଅଛି, ଏଇ ପରିବା ସବୁ ଏବେ ତା ଦେହରେ ଦେଇଦେବା। ଏବେ ପରିବା ଦେଇଗଲା। ଏବେ ଚାଲନ୍ତୁ, ତା ଦେହରେ ଆମେ ଯାଇ ଦେବା ତା ଦେହରେ। ଏବେ ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ତ ସବୁ ପରିବା ଦେଇଦେଇଛି, ଦେଖିଲେ। ଆକ୍ଚୁଆଲି ଲାଇନ୍ ପଳେଇଗଲା। ଆଉ ଆ ଦେହରେ କିଛି ଜାଇ ରଖିଛି ମୁଁ। ଚାଲନ୍ତୁ, ଦେଖନ୍ତୁ କେମିତି ଜାଇ ରଖିଛି, କିଛି ଜାଇ ବି ତା ଦେହରେ ଦେଇଦେବା। ଏବେ ଜାଇ ତା ଦେହରେ ଦେଇଦେବା ଆମେ। ଦେଖିଲେ, ଜାଇ କେମିତି ଦେଇଦେଲି ତା ଦେହରେ ମୁଁ। ଜାଇ ସହିତ ଆମେ ପାଣି ଦେଇଦେବା କିଛି। ଦେଖନ୍ତୁ, ପାଣି ଆମେ ଦେଇଦେଲେ। ପାଣି ସହିତ ଏବେ ତା ଦେହରେ ଆମେ ହଳଦୀ ଆଡ଼୍ କରିଦେବା। ହଳଦୀ ଦେଇଦେଲେ, ଆଉ ତା ଦେହରେ ଆମେ ଲୁଣକୁ ଏବେ ଦେଇଦେବା। ଏବେ ଆମର ସବୁ ସରିଯାଇଛି, ଦେଖେଇ ଦେଉଛି ଆପଣମାନଙ୍କୁ, ଆପଣ ଦେଖିବେ। ସବୁ ତିଆରି ସରିଗଲା, ଦେଖେଇ ଦେଉଛି, ଦେଖନ୍ତୁ କେମିତି ଦିଶୁଛି। ବ୍ୟାକ୍ କ୍ୟାମେରା ଗୋଟେ ଦେଖେଇ ଆପଣ ଦେଖିବେ ଟିକେ। ଏବେ ଦେଖନ୍ତୁ, ଡାଲମାଟା ସବୁ ରେଡ଼ି ହେଇଗଲା। ଆଉ ଲୁଣ ହଳଦୀ ତା ଦେହରେ ମୁଁ ପକେଇଦେଲି। ଆଉ ତାକୁ ଆମେ କେମିତି ହେଇଛି ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବଢ଼ିଆ ସେ ବସା ହେଇଗଲା। ଚାଲନ୍ତୁ, ଏବେ ତାକୁ ଆମେ ଲଗେଇଦେବା। ଆଉ ଗ୍ୟାସ୍ ଖୋଲିକି ଏବେ ଗ୍ୟାସ୍ ଲଗା ହେଇଛି, ତାକୁ ଆମେ ଛାଡ଼ିଦେବା କିଛି ସମୟ, ଆଉ ଡାଲମାଟା ହେଇସାରୁ। ଆଉ ଡାଲମା ହେଲା ଭିତରେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ଆଉ ଭେଣ୍ଡି ଗୋଟେ ହେଉଛି ମସଲା ଫ୍ରାଏ ଗୋଟେ କରିବା, ମସଲା ଭଜା ଗୋଟେ ଭେଣ୍ଡି, ଟମାଟୋ ଫମାଟୋ ଦେଇକି ଆମେ ଟମାଟୋ ଫମାଟୋ କାଟି ଦେଇଛୁ, ତା ଦେହରେ ପିଆଜ। ଚାଲନ୍ତୁ, ତାକୁ ରେଡ଼ି କରିଦେବା। ଏଟା ବସି ସିଝି ଯାଉ କିଛି ସମୟ, ସିଝିଲା ପରେ ତା ଛୁଙ୍କ ଦେବା। ତା ପୂର୍ବରୁ ଚାଲନ୍ତୁ ଏଗୁଡ଼ା ଆମେ କରିବା। ଏବେ ଡାଲମା ତ ବସେଇଦେଲି, ଆପଣ ଦେଖିଲେ। ଆଉ ଚାଲନ୍ତୁ, ଏବେ ଆମେ ମସଲା ଭେଣ୍ଡି ଷ୍ଟାର୍ଟ କରିଦେବା। ଆମେ କ'ଣ କରିବା, ପ୍ରଥମେ କଢ଼େଇ ବସେଇ ଦେଇକି କିଛି ସମୟ ତେଲ ପକେଇ ଛାଡ଼ିଦେବା। ସୋରିଷ ତେଲଟା ପୁରା କଳା ଦେଖାଯାଉଛି କେମିତି। ଆଉ ଚାଲନ୍ତୁ, କଢ଼େଇରେ କଢ଼େଇଟା କେମିତି ବୁଲେଇଦେବା। କଢ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ତେଲ ପକେଇ ଦେଇଛି ଆମେ। ଆଉ କଢ଼େଇଟା ଗରମ ହେଇସାରିଲା ପରେ ପ୍ରଥମେ ଆମେ ଭେଣ୍ଡିଟା ଭାଜିଦେବା। ଭେଣ୍ଡିଟାକୁ ଏବେ ତେଲ ଗରମ ହେଇଗଲାଣି। କ'ଣ କରିବା ନା, ପ୍ରଥମେ ଭେଣ୍ଡିଟାକୁ ଭାଜିଦେବା ଏବେ। ଏବେ ଭେଣ୍ଡିଟାକୁ ଯେମିତି ଛାଡ଼ିଦେବା କିଛି ସମୟ, ଭେଣ୍ଡିଟା ଫ୍ରାଏ ହେଇଯିବ ତା ଦେହରେ ତେଲରେ।
ଏବେ ଭେଣ୍ଡି ହେଇ ଆସିଲାଣି। ଆମେ ଏବେ କ'ଣ କରିବା ନା, ଟିକେ ଭେଣ୍ଡି ଫ୍ରାଏ ହେଇ ଆସିଲାଣି, ଏବେ ତା ଦେହରେ ଆମେ ଟିକେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆଉ ତା ଲାଳ ଅଂଶ ଯିବା ପାଇଁ ଆମେ ଟିକେ ତା ଦେହରେ ଲୁଣ ଟିକେ ଅଳ୍ପ ଟିକେ ଛିଞ୍ଚିଦେବା ଏମିତି ଲୁଣଟାକୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଭେଣ୍ଡିଟା। ଏମିତି ଭେଣ୍ଡିଟାକୁ ଆମେ ଫ୍ରାଏ କରିଦେବା, ଟିକେ ପୋଡ଼ପୋଡ଼ିଆ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ଭାଜି ହେଇଯାଉ। ଆଉ ଟିକେ ହେଇସାରିଲା ପରେ ତାପରେ ଆମେ ଆଳୁ, ନେକ୍ସଟ ଆଳୁ ପକାଇବା। ଏବେ ଭେଣ୍ଡି ହେଲାଣି, ଡାଲିଟା ଉତୁଲାଣି। ଆମେ ପ୍ରଥମେ ଏ ଉପର ଯେଉଁ ହଳଦୀ ପାଣି ଅଛି, ହଳଦୀ ଗୁଡ଼ା ଫେଣ ଭଳିଆ, ସେଟାକୁ ଆମେ କାଢ଼ିଦେବା। ଏବେ କାଢ଼ି ଫୋପାଡ଼ିଦେବା। ଦେଖିଲେ, ଏ ଫେଣ ଗୁଡ଼ା ସବୁ ଆରାମରେ ସଫା ହେଇଗଲା। ଏବେ ଡାଲମାଟା ଫୁଟିବା, ମାନେ ଫୁଟୁଛି କେମିତି ଦେଖିପାରୁଥିବେ। ଆଉ ତା ସହିତ ଭେଣ୍ଡି ଟିକେ ହେଇଗଲାଣି, ଭେଣ୍ଡି ଟିକେ ରୋଷ୍ଟ ହେଇଗଲାଣି। ଭେଣ୍ଡିକି ଆଉ କିଛି ସମୟ ଟିକେ ଫ୍ରାଏ କରିବା, ଟିକେ ଭଲ ଟିକେ ଫ୍ରାଏ ହେଇଯାଉଛି ସେଇଟା। ଆଉ ଟିକେ ଭଲ ଫ୍ରାଏ ହେଇଯାଉ, ମାନେ ଟିକେ କ୍ରିସ୍ପି ଟାଇପ୍ର ପୋଡ଼ ହେଇଯାଉ, ତାପରେ କାଢ଼ି ଦେବୁ। କାଢ଼ି ତାପରେ ନେକ୍ସଟ ମସଲା ପକେଇକି ଆଡ଼୍ କରିବା। ଆଳୁ କେମିତି ଭାଜି ଦେଇକି ମସଲା ଭେଣ୍ଡି କେମିତି ଟାଇପ୍ର କରୁଛି ଆପଣ ଦେଖିବେ। ତାପରେ ଏଟାକୁ କରିବା, ସବୁ କରିଦେବା। ଏବେ ଭେଣ୍ଡିଟା ହେଇଗଲାଣି। ଏବେ ଗ୍ୟାସଟା ସିମ୍ କରିଦେବା। ଭେଣ୍ଡିଟାକୁ ଆମେ ଏବେ କାଢ଼ିଦେବା। ଭେଣ୍ଡିଟାକୁ ଆମେ ଏବେ ଭେଣ୍ଡିଟା କଢ଼ା ହେଇଗଲା। ଏବେ ଚାଲନ୍ତୁ ଆଉ ଟିକେ ତେଲ ଦେଇଦେବା। ଏବେ ତେଲ ଆଉ ଟିକେ ଦିଆହେଲା ତା ଦେହରେ। ଏବେ ତେଲ ଟିକେ ଗରମ ହେଇଯାଉ, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଗରମ ହେଇଗଲାଣି। ପ୍ରଥମେ କ'ଣ କରିବା ଆମେ ଟିକେ ତା ଦେହରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ପରେ ତାପରେ ପିଆଜ ଟିକେ ଦେଇଦେବା। ପିଆଜ ଟିକେ ଭଲ ଭାଜିବା, ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା ଏମିତି। ଏବେ ସେଠି ଗୋଲ୍ଡେନ୍ ହେଇଯାଉ, ତାପରେ ଆମେ ଛାଡ଼ି କିଛି ସମୟ ଭାଜି ଯାଉ। ଏବେ ପିଆଜ ଗୋଲ୍ଡେନ୍ ହେଇଗଲାଣି। ଏବେ କ'ଣ କରିବା ନା, ତା ଦେହରେ ଆମେ ଟମାଟୋ ଦେଇଦେବା। ଏବେ ଟମାଟୋ ଦିଆହେଇଗଲା। ଏବେ ଚାଲନ୍ତୁ ତା ଦେହରେ ମସଲା ଆମେ ଆଡ଼୍ କରିଦେବା। ତା ସହିତ କାଶ୍ମୀର ଚିଲି ଟିକେ ଦେଇଦେବା, କାଶ୍ମୀର ଚିଲି। ଆଉ ଟିକେ ହଳଦ ଦେଇଦେବା, ହଳଦୀ ଟିକେ ଅଳ୍ପ, କାହିଁକିନା ଆମେ ଭେଣ୍ଡିରେ ଦେଇଥିଲେ ହଳଦୀଟା, ସେଟା ଅଳ୍ପ ହଳଦୀ ଦେବା। ତା ସହିତ ଲୁଣ ଟିକେ ଅଳ୍ପ ଦେଇଦେବା। ଏବେ ମସଲାଟା ଭଲ ଭାବେ ଟିକେ କଷିଦେବା ଏମିତି। ଏମିତି କଷିବା କିଛି ସମୟ ତାକୁ ଆମେ ଛାଡ଼ିଦେବା। ଆମେ ଛାଡ଼ିଦେବା, ସେ ଭଲ ଟିକେ ଫ୍ରାଏ ହେଇଯାଉ। ସେ ଭଲ ଫ୍ରାଏ ହେଇଗଲା ପରେ ତା ଦେହରେ ଆମେ ଆଳୁ ପକାଇବା। ଏବେ ଚାଲନ୍ତୁ, ଆଉ ଟମାଟର ବି ଭଲ ଭାବେ ହେଇଗଲାଣି। ଏବେ ତା ଦେହରେ ଆମେ ଆଳୁ ଆଡ଼୍ କରିଦେବା। ଦେଖିଲେ, ଆଳୁ ତା ଦେହରେ ଅଲରେଡ଼ି ଆଡ଼୍ ହେଇଗଲା। ଏବେ ଭଲ ଭାବେ ଆଳୁ ତାକୁ ମିଶାଇଦେବା। ଏବେ ତା ଦେହରେ ଆଳୁ ମିଶିଯାଇଛି। ଏବେ ଆମେ କିଛି ସମୟ ଆଳୁକୁ ଭଲ ଭାବେ ତା ସାଙ୍ଗରେ ଫ୍ରାଏ ହେବାକୁ ଛାଡ଼ିଦେବା। ତା ସହିତ ତାକୁ ଢାଙ୍କୁଣୀ ବି ଦେଇଦେବା। ଏବେ ଢାଙ୍କୁଣୀ ଦେଇକି ଛାଡ଼ିଦେବା କିଛି ସମୟ, ସେଠି ହେଇଯାଉ। ତାପରେ ଚାଲନ୍ତୁ ଦେଖିବା ଡ଼ାଲମାଟା। ଡ଼ାଲମାଟା ହେଇ ଆସିଲାଣି। ହଁ, ଡ଼ାଲମାଟା ଆଉ ଟିକେ କିଛି ସମୟ ପରେ ଆମେ ତାକୁ ଡ଼ାଲମାଟାକୁ ବି ବନ୍ଦ କରିଦେବା। ଆଉ କିଛି ସମୟ ଯାଉ, ଏଇଟା ବି ହେଇସାରୁ, ତାପରେ ଦେଖିବା କେମିତି କ'ଣ ବନଉଛି, କୋଉ ଭଳିଆ ବନଉଛି, ଏଇଟା କେମିତି କ'ଣ ହେଉଛି ଦେଖିବା। ତାପରେ ଆଳୁ ସରିଲା ପରେ, ହେଇସାରିଲା ପରେ ଦେଖିବା କ'ଣ କରୁଛେ। ଏବେ ଚାଲନ୍ତୁ କାଢ଼ି ଦେଖିବା। ଆଳୁ ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ତ କ'ଣ କରିବା, ଆମେ ଏବେ ଭେଣ୍ଡି ଭାଜି ଭିତରେ ଭେଣ୍ଡିକି ଏବେ ଆଡ଼୍ କରିଦେବା ତା ଦେହରେ। ଭେଣ୍ଡି ଆଡ଼୍ ହେଇଗଲା। ଏବେ ଭେଣ୍ଡି ଆଳୁକୁ ଆମେ ଭଲ ଭାବେ ମିଶାଇ ଦେଲେ, ଏବେ ଛାଡ଼ିଦେବା। ସେ ଡ୍ରାଏ ଭଲ ମନ୍ଦ ହେଇଗଲା ପରେ ବନ୍ଦ କରିଦେବା। ଆର ସରିଗଲା କାମ, ଖାଲି ବାକି ରହିଲା ଆମର ଡ଼ାଲମାର ଛୁଙ୍କ ଦେବା। ଏବେ ଚାଲନ୍ତୁ କ'ଣ କରିବା ଦେଖିବେ କେମିତି କ'ଣ କରୁଛି। ଏବେ ଭଜାଟାକୁ, ମସଲା ଭେଣ୍ଡି ଭଜାଟାକୁ କ'ଣ କରିବା ନା, ଆମେ ଏ ଭଲ ଭାବେ ମିଶାଇ ଦେଲେ ଟିକେ ସ୍ଲୋ ଫ୍ଲେମ୍ କରିଦେବା, କରିକି ଏଟାକୁ ଛାଡ଼ିଦେବା, ଢାଙ୍କଣ ଦେଇ ଛାଡ଼ିଦେବା। କିଛି ସମୟ ହେଲା ପରେ ଡ଼ାଲମାକୁ ଦେଖିବା। ଡ଼ାଲମା ବି ସିଝିଗଲାଣି। ଏବେ ଡ଼ାଲମାଟାକୁ ବି ବନ୍ଦ କରିଦେବା। ଏବେ ଡ଼ାଲମା ପାଇଁ ଚାଲନ୍ତୁ ଅଦା ଆଉ ରସୁଣର ବ୍ୟବସ୍ଥା କରିବା, ଆଉ ଅଦା ରସୁଣ ଟିକେ ଛେଚା ଛେଚି କରିବା, ତାପରେ ମସ୍ତ ଛୁଙ୍କ କରିବା। ଚାଲନ୍ତୁ, ଏବେ ଏଇଟା ତ ସରିଗଲା, ଡ଼ାଲମାଟା ଛୁଙ୍କ କରିଦେଲେ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ଅଦା ରସୁଣ ଛେଚିବା ଟିକେ, ଏଥିରେ ଛେଚିକି ଆରମ୍ଭ କରିବା। ଦେଖିବା କେମିତି କ'ଣ ଛୁଙ୍କ ଦେଉଛି, କୋଉ ଭଳିଆ ଦେଖିବେ। ଏବେ ଛେଚା କୋଉଥିରେ ହେବ ଦେଖିପାରୁଥିବେ। ଟୋଟାଲି ଏଇଟା ପଥୁରି କୁଆ, ପଥୁରି କୁଆରେ ଆମର ଛେଚା ହେବ। ଏଇଥିରେ ଅଦା ଟିକେ ଧୋଇଦେବା। ଦେଖିଲେ, ଏ ଦେଶୀ ଷ୍ଟାଇଲ୍ ଛେଚା ଏଇଟା, ପଥୁରି କୁଆଟା। ଏବେ ଦେଖିଲେ ଛେଚାଟା ହେଇଗଲା ଅଲରେଡ଼ି। କେମିତି ପଥର ଉପରେ କେମିତି ଛେଚିଦେଲି, ଦେଶୀ ଛେଚା ଏଇଟା ହେଉଛି ପ୍ରକୃତରେ। ଏଥିରେ ଛେଚିକି ଖାଆନ୍ତି, ବଢ଼ିଆ ଲାଗିବ। ଏବେ ଚାଲନ୍ତୁ ଆମେ ଏଇଟା କାଢ଼ି ଦେଇ ଗୋଟେ ଖାଲି କରିକି ତାକୁ ଛୁଙ୍କ ଦେବା। ଏବେ କାଢ଼ିଦେବା ଡ଼ାଲମାଟାକୁ। ନା ଲାଗୁଛି ଡ଼ାଲମାଟା ବହୁତ ଗରମ ଅଛି। ମିଳିବ। କଢ଼ା ହେଇଗଲା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି, ସିଝି ଯାଇଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଚାଲନ୍ତୁ ଏବେ ରଖିଛି ଗୋଟେ ମୁଁ। ଏଇଟା ଦେଖନ୍ତୁ କେମିତି ଚାପି ଦାବିବା ପାଇଁ ତାକୁ ହାତରେ ଭଲ ଭାବେ ଦାବି ଦେବା ଟିକେ ଧରିକି। ବେଶୀ ଦାବିବାନି, ହାଲକେଇକି ଦାବିବା ଏତେ। ଏବେ ଏଇଟା ଦାବି ହେଇଗଲା। ଏବେ କ'ଣ କରିବା ନା, ଏ ଯେଉଁ ପାଣିଟା ଏଥିରେ ଦେଇଦେବା ଡାଲମାରେ ଦେଇକି ଏବେ ଭଲ କରି ମିଶେଇଦେବା। ଏବେ କ'ଣ କରିବା, ସେଇଥିରେ ପୁଣି ଖାଲି କରିଦେବା। ଦେଖିବା କେମିତି ଖାଲି ହେଇଗଲା। ଡ଼ାଲମାଟା ବସେଇ ଦେଇଛି। ଏବେ ଚାଲନ୍ତୁ ତେଲ ଦେଇ ଛୁଙ୍କ କରିବା। ଏବେ ହାଣ୍ଡି ବି ଗରମ ହେଇଗଲାଣି, ଗରମ ତ ଥିଲା। ଏବେ ତେଲ ଦେଇଦେବା। ଆମେ ଘିଅରେ ଛୁଙ୍କ କରିଥାନ୍ତେ, କିନ୍ତୁ ଘିଅଟା ନାହିଁ ଯେଉଁଠି, ଆମେ ସୋରିଷ ତେଲ ଛୁଙ୍କ ଦେଇଦେବା। ସୋରିଷ ତେଲ ଦିଆହେଲା ତା ଦେହରେ। କେମିତି ବାସୁଛି ଦେଖିବ ଟିକେ, ତେଲଟା କେମିତି ଚଡ଼ଚଡ଼ ହେଉଛି। ଏବେ ତା ଦେହରେ ଆମେ ଟିକେ ଜିରା ଦେଇଦେବା। ଏବେ ଜିରା ଦେଇଗଲା ତା ଦେହରେ। ଏବେ ଛେଚାଟା ଅଛି, ଏ ଛେଚାକୁ ଆମେ ଏବେ ଦେଇଦେବା। ବାহ, ବାସ୍ନା ବହୁତ ବଢ଼ିଆ ଲାଗୁଛି ଏ ଛେଚାର ବାସ୍ନାଟା।
ଦେଖିପାରୁଥିବେ ବାସ୍ନାଟା କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏବେ ଏଇଟା ଟିକେ ଭାଜି ହେଇଯାଉ। ଏବେ ତା ଦେହରେ ଆମେ କ'ଣ କରିବା ନା, ତା ଦେହରେ କାଶ୍ମୀର ଚିଲି ଦେଇ ଦେଇଥାନ୍ତେ ଟିକେ, ଆଉ ଟିକେ ଭାଜି ହେଇଯାଉ। ଆଉ ଟିକେ ପୋଡ଼ପୋଡ଼ ହେଇଯାଉ, ଆଉ ଟିକେ ଭଲ ଭାବେ ସେଠି ଭାଜି ହେଇଯାଉ। ଏବେ ହେଇ ଆସିଲାଣି, ଭାଜି ହେଇସାରିଲାଣି। ଟିକେ କାଶ୍ମୀର ଚିଲି ଦେଇଦେବା। କାଶ୍ମୀର ଚିଲି ଦେଲେ କ'ଣ, ତା କଲର୍ଟା ଟିକେ ଭଲ ଆସିବା ପାଇଁ କାଶ୍ମୀର ଚିଲି ଦେଇଦେବା। ଏବେ ଭଲ ଭାବେ ତାକୁ ମିଶାଇଦେବା। ମସ୍ତ ବି ହେଇଗଲା। ଚାଲନ୍ତୁ, ଏବେ ତା ଦେହରେ ଆମେ ଦେଇଦେବା। ଏବେ ଛୋଟ ଜାଗାଟା ଢାଳି ହେଇଯାଉଛି ଡ଼ାଲମାଟା, ଏମିତି ଦେଇଦେବା ଆମେ। ଏବେ ଡ଼ାଲମାଟା ଦେଖିଲେ କେମିତି ଛୁଙ୍କ ହେଇଗଲା, ଦେଖିଲେ ସାଙ୍ଗମାନେ। ଏବେ ଚାଲନ୍ତୁ ଡ଼ାଲମାଟାକୁ ଆମେ ବନ୍ଦ କରିଦେବା। ଏବେ ଡ଼ାଲମାଟା କମ୍ପ୍ଲିଟ୍ ହେଇଯାଇଛି। ତା ସହିତ ମୁଁ ଦେଖାଉଛି, ଏଟା ବି ହେଇଗଲାଣି। କୋବି ମସଲା ଯେଉଁଟା, ଏଟା ବି ଟିକେ ହେଇଗଲାଣି। ଏଟା କିଛି ସମୟ ପରେ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ଟିକେ ଦେଖେଇବି ଆପଣମାନଙ୍କୁ, ଟିକେ କ୍ୟାମେରା ବ୍ୟାକ୍ କ୍ୟାମେରା କରିକି ଦେଖିବେ କେମିତି ହେଇଗଲା, କଳା ଦିଶୁଛି। ଏଇଟା ହେଉଛି ଭଜା, ଯେଉଁ ମସଲା ଭେଣ୍ଡି ଭାଜିଥିଲେ ଆମେ ଯେଉଁଥିରେ ଆଳୁ ଦେଇକି, କେତେ ସୁନ୍ଦର ଲାଗୁଛି ଖାଇବା ପାଇଁ, ବହୁତ ବଢ଼ିଆ। ତା ସହିତ ଆମର ହେଉଛି ପୁରୀ ଡ଼ାଲମାଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ। କିନ୍ତୁ ଘିଅ ହେଇଥିଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ଘିଅ ନାହିଁ ଯେଉଁଠି, କିନ୍ତୁ ପରିବା ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ହେଇଯାଇଛି ଆଉ କେତେ ସୁନ୍ଦର ଲାଗୁଛି ଏଇଟା। ଚାଲନ୍ତୁ, ଦେଖିଲେ ସାଙ୍ଗମାନେ, ଏଟାକୁ ବି ବନ୍ଦ କରିଦେବା। ଅଲରେଡ଼ି ଆମର ଖାଇବା ଆଜି କମ୍ପ୍ଲିଟ୍ ହେଇଗଲା, ଦେଖିଲେ। ଏବେ ସାଙ୍ଗମାନେ ଦେଖିଲେ ଆଉ ପୁରୀ ଡାଲମା କେମିତି ବନେଇଲି, ଆଉ ତା ସହିତ ଭେଣ୍ଡି ମସଲା ଆଳୁ କେମିତି ଦେଇକି ମସ୍ତ ଭାବେ ଭଜାଟା ବନେଇଲି। ଆଉ କେମିତି ଲାଗିଲା ସାଙ୍ଗମାନେ ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିଥିବି ଏଇଭଳିଆ ରେସିପି ହେବା ପାଇଁ। ଆଉ କେମିତି ଲାଗିଲା ନିଶ୍ଚୟ ଆପଣଙ୍କ କମେଣ୍ଟ ମୁଁ ଅପେକ୍ଷା କରିଥିବି। ନିଶ୍ଚୟ କମେଣ୍ଟ ଜଣେ ଭିଡ଼ିଓଟା କୋଉଭଳିଆ ଲାଗିଲା, ଆଉ କେଉଁମାନଙ୍କର ପସନ୍ଦ ଏଇଭଳିଆ ଡାଲମା ଖାଇବା ପାଇଁ ନିଶ୍ଚୟ ମୋତେ କମେଣ୍ଟ କରିବେ ଆଉ ଜଣେଇବେ ନିଶ୍ଚୟ। ରହିଲି, ବାଏ ବାଏ। ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ, ନିଶ୍ଚୟ ଅପେକ୍ଷା କରିଥିବି।